ତଳୁ ଅପହରଣ ଓ ଲୁଟ୍। ଶୁକ୍ରବାର ଦିନ ପଞ୍ଜୀକୃତ ଏକ ଅପହରଣ, ଲୁଟ୍ ଓ ନିର୍ଯାତନାର ଅଭିଯୋଗକୁ କେନ୍ଦ୍ର କରି ବଲାଙ୍ଗୀର ପୋଲିସ ଗତକାଲି 4 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ସ୍ଥାନୀୟ ମାଲପଡ଼ାର ସୌମ୍ୟରଞ୍ଜନ ଦାସ, ସଦେଇପାଲିର ସଜୀବ ମୁଗ୍ରୀ, ହାତୀସାଲପଡ଼ାର ବିଶାଲ ସୁନା ଓ ଇଚ୍ଛାପଡ଼ାର ଆକାଶ ଷାଣ୍ଢଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 2 ଜଣ ଆସାମୀ ଫେରାର ଅଛନ୍ତି। ଏହା ସହ ଘଟଣାରେ ବ୍ୟବହୃତ ହୋଇଥିବା 3ଟି ବାଇକ୍, 6ଟି ମୋବାଇଲ ଫୋନ୍ ଓ 2ଟି ଟାଙ୍ଗିଆ ଜବତ କରାଯାଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଗତ ଗୁରୁବାର ରାତି ପ୍ରାୟ 9:30ରେ ମାଲପଡ଼ାର ପ୍ରଶାନ୍ତ ଖେତି କୌଣସି କାମରେ ରିଙ୍ଗ ରୋଡ୍ ଯାଇଥିଲେ। ଏହି ସମୟରେ 6 ଜଣ ଯୁବକ ବାଇକ୍ରେ ଆସି ପ୍ରଶାନ୍ତଙ୍କୁ ବନ୍ଧୁକ ମୁନରେ ଅପହରଣ କରି ସଦାଇପାଲି ବୋଟଲିଂ ପ୍ଲାଣ୍ଟ ନିକଟସ୍ଥ ଜଙ୍ଗଲକୁ ନେଇ ଯାଇଥିଲେ। ସେଠାରେ ତାଙ୍କୁ ରାତି ତମାମ ନିର୍ଯାତନା ଦେବା ସହ ତାଙ୍କର ସୁନା ଚେନ୍, ମୁଦି ଓ ପାଖରେ ଥିବା 7500 ଟଙ୍କା ଲୁଟ୍ କରିଥିବା ପ୍ରଶାନ୍ତ ନିଜେ ଶୁକ୍ରବାର ଦିନ ଥାନାକୁ ଆସି ଅଭିଯୋଗ କରିଥିଲେ। ସେହି କ୍ରମରେ ପୋଲିସ ଗତକାଲି ଉପରୋକ୍ତ 4 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଉଭୟ ଅଭିଯୁକ୍ତ ଓ ଅଭିଯୋଗକାରୀଙ୍କ ଉପରେ ବିଭିନ୍ନ ମାମଲା ଥିବାବେଳେ ଏହି ଘଟଣା ପୁରୁଣା ପଇସା କାରବାରକୁ ନେଇ ହୋଇଥାଇପାରେ ବୋଲି ପୋଲିସ କହିବା ସହ ମାମଲାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଲକଡାଉନରେ ସାରା ସହରରେ ପୋଲିସ ପହରା ଦେଉଛି। ତାହେଲେ ପୋଲିସର ନାକତଳୁ ଏହି ଅପହରଣ ହେଲା କିପରି? ଆହୁରି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ କେବଳ କ'ଣ ଦୁର୍ବଳଙ୍କ ଉପରେ ସିଂହ ପାଲଟୁଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଯଦି ବଲାଙ୍ଗୀର ସହରରୁ କର୍ଫ୍ୟୁ ସମୟରେ କଥିତ ଅପରାଧୀଙ୍କ ଅପହରଣ ହୋଇପାରୁଛି, ତେବେ ଏଠି ସାଧାରଣ ଜନତା କେତେ ସୁରକ୍ଷିତ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
16 ତାରିଖ ଦିନ ରାତି 9:30ରେ, ଆମର 17 ତାରିଖ ଦିନ ସକାଳେ ଆସିକରି ପ୍ରଶାନ୍ତ କ୍ଷେତି ବୋଲି ଗୋଟେ କମ୍ପ୍ଲେନେଣ୍ଟ ଯେ ମାଲପଡ଼ାର, ସିଏ ଆସିକି ରିପୋର୍ଟ କଲା ସକାଳେ ଯେ ମୋତେ ପୂର୍ବଦିନ ରାତି, ଅର୍ଥାତ୍ 16 ତାରିଖ ଦିନ ରାତି 9ଟା 10ଟା ସମୟରେ 6 ଜଣ ଟୋକା ଆସିକି ତାକୁ ଅଟକେଇଲେ। ଅଟକେଇକିରି ତାକୁ ଧମକ ଚମକ ଦେଲେ, ପିଟିଲେ, ପିଟାପିଟି କଲେ, ତାକୁ ପଇସା ବି ଡିମାଣ୍ଡ କଲେ ଯେ ଏତିକି ପଇସା ଆମକୁ ଦେ, 50,000 ଟଙ୍କା ତାକୁ ଡିମାଣ୍ଡ କଲେ। ଇଏ ଯେତେବେଳେ ମୁଁ ପଇସା ଦେଇପାରିବିନି ବୋଲି କହିଛି, ତାକୁ ଏ 6 ଜଣ ଯାକ ମିଶି ତାକୁ ବାଡ଼ାବାଡ଼ି କଲେ। କଲା ପରେ ସିଏ 6 ଜଣଙ୍କ ଭିତରୁ ଜଣେ ହେଉଛି ସୌମ୍ୟରଞ୍ଜନ ଦାସ, ତାର ଆଗରୁ ବି ବହୁତ ଗୁଡ଼ାଏ କେସ୍ ଅଛି। ସଞ୍ଜୀବ ମୁଗୁରି ଅଛି, ସେ ସଦେଇପାଲିର, ତାର ବି ବହୁତ ଗୁଡ଼ାଏ କେସ୍ ଅଛି। ତାଙ୍କ ସହିତ ଆଉ 4 ଜଣ, ଯେଉଁମାନଙ୍କର ନାଁ ବି ବର୍ତ୍ତମାନ 4 ଜଣଙ୍କ ଭିତରୁ 2 ଜଣ ହେଉଛନ୍ତି ବିଶାଲ ସୁନା ବୋଲି ବିକି, ଆଉ ଜଣେ ହେଉଛି ଆକାଶ ଷଣ୍ଢ, ସିଏ ହେଉଛି ଇଚ୍ଛାପଡ଼ାର, ବିଶାଲ ସୁନା ଯିଏ ହାତୀଶାଳପଡ଼ାର, ଆଉ ଅନ୍ୟ 2 ଜଣ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ସେମାନଙ୍କ ନାଁ ତ ପରବର୍ତ୍ତୀ ସମୟରେ କହିବୁ। କିନ୍ତୁ ଏଇ 6 ଜଣ ମିଶିକିରି ତାକୁ ବାଡ଼େଇଲେ। ସୌମ୍ୟରଞ୍ଜନ ଦାସ ତା ମୁଣ୍ଡରେ ପିସ୍ତଲ ରଖି କହିଲେ ଗାଡ଼ିରେ ବସ୍ ବୋଲି କହିକିରି ତାଙ୍କୁ ତାର ମୋଟର ସାଇକେଲ, ଯେଉଁଟା ନିଜର କ୍ଷତିର ମୋଟର ସାଇକେଲରେ ଧରିକିରି ସେମାନେ ସମସ୍ତେ ମିଶି ତାକୁ ନେଇଗଲେ ଆମର ବଟଲିଂ ପ୍ଲାଣ୍ଟ ଯେଉଁ ଅଛି ସଦେଇପାଲି ପାଖରେ, ଜଙ୍ଗଲ ଭିତରକୁ ନେଇଗଲେ। ରାତି ସାରା ସେ ଜଙ୍ଗଲରେ ରଖିଲେ, ରଖି ତାକୁ ବାଡ଼ାବାଡ଼ି କରିଛନ୍ତି। ତାଠୁ ସିଏ ଗୋଟେ ଯେଉଁ ବେକରେ ପିନ୍ଧିଥିଲା ସୁନା ଚେନ୍, ମୁଦି ଆଉ ତାର କିଛି ପଇସା ଥିଲା, 7000 ସମଥିଙ୍ଗ ପଇସା ଥିଲା, 7500 ଟଙ୍କା ଥିଲା, ସେ ସବୁ ନେଇକିରି ଯାଇଛନ୍ତି। ରାତି ସାରା ବାଡ଼ାବାଡ଼ି ଟର୍ଚର ତାକୁ ସବୁ କଲା ପରେ, ଗାଳି ଗୁଲଜ କରିକିରି ନିଜ ବେଲ୍ଟରେ ଚପଲରେ ବାଡ଼ାବାଡ଼ି ସରିଲା ପରେ ତାକୁ ଆଣିକିରି ଛାଡ଼ି ଦେଇଛନ୍ତି ପଥର ଚେପା ରୋଡ଼ ଉପରେ ଛାଡ଼ି ଦେଇକିରି ପଳେଇଲେ।
ସାର୍, କମ୍ପ୍ଲେନାଣ୍ଟଟା କିଏ?
କମ୍ପ୍ଲେନାଣ୍ଟ ହେଉଛି ପ୍ରଶାନ୍ତ କ୍ଷେତି।
ସାର୍, ସେ କେଉଁ ବେପାର?
ସିଏ ବି ଗୋଟେ କଫ୍ ସିରପ୍ ବେପାରୀ। ସିଏ ବି ଏବେ ବି ସିଏ ରିସେଣ୍ଟ ଜେଲରୁ ବାହାରିଛି। ଯେହେତୁ ଏମାନଙ୍କର ଆଗରୁ ହୁଏତ, ଆମର ଇନଭେଷ୍ଟିଗେସନ୍ ତ ବର୍ତ୍ତମାନ ଚାଲିଛି, ସେମାନଙ୍କର ହୁଏତ ଆଗରୁ କିଛି ତାଙ୍କ ଭିତରେ ସେ ପଇସା ଦେବା ନେବା କାରବାର ହେଇଥାଇପାରେ କିମ୍ବା କୌଣସି, ସେଇଟା ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ ଚାଲିଛି, ସେଥିପାଇଁ ହୁଏତ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥାଇପାରେ। ତେଣୁ ଆମେ ସେପଟ ସାଇଡ଼୍ଟା ଆମ ଇନଭେଷ୍ଟିଗେସନ୍।
ପୋଲିସ କ'ଣ କ'ଣ ଜବତ କରିଛି ଅଭିଯୁକ୍ତମାନଙ୍କୁ?
ପୋଲିସ ବର୍ତ୍ତମାନ ଆମର ତାଙ୍କର 3ଟି ଗାଡ଼ି ଜବତ କରିଛି। ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଗୋଟେ ତାଙ୍କ ବାହାର କରିଛି, ଗୋଟେ ହଣ୍ଡା ସାଇନ୍ ମିଳିଛି, ଆଉ ଗୋଟେ ୟମାହା RX motor cycle ଗୋଟେ ମିଳିଛି। ଯେଉଁ ମୋବାଇଲଟାକୁ ସ୍ନାଚ୍ କରି ନେଇକି ଯେଉଁ ପଳେଇଥିଲା ଆପଲ୍ ମୋବାଇଲଟା, ସିଏ ବି ସିଜ୍ ହେଇଛି। ପ୍ଲସ୍ ଏକ୍ୟୁଜ୍ ମାନଙ୍କ ଠାରୁ, ତାଙ୍କ ପାଖରୁ ସମସ୍ତଙ୍କର 5ଟା ମୋବାଇଲ ବି ସିଜ୍ ହେଇଛି। ଆଉ ସେ ଯେଉଁ ବିଭିନ୍ନ ଭେରାଇଟିର ମଡ଼ର୍ଣ୍ଣ ଟାଙ୍ଗିଆ ଆଉ ଟାଙ୍ଗିଆ ଦୁଇ ଟାଇପ୍ର ଗୋଟେ ପର୍ସୁ ଟାଇପ୍ର।
ପିସ୍ତଲ।
ପିସ୍ତଲ?
ପିସ୍ତଲ ଯେଉଁଟା କଥା କହୁଛି, ତାକୁ ପଚରା ଉଚରା ଚାଲିଛି, ସେଇଟା ବି ଅତି ଶୀଘ୍ର ମିଳିବ ସେଇଟା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।